ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବିଏମ୍ ସିମଳା ପଞ୍ଚାୟତ ଅନ୍ତର୍ଗତ ଝାଡ଼ସେମଳା ଗ୍ରାମର 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ବଣ୍ଟନକୁ ନେଇ ଗ୍ରାମବାସୀଙ୍କୁ ଅଙ୍ଗନବାଡି କର୍ମୀ ଓ ତାଙ୍କ ସ୍ୱାମୀ ଗାଳିଗୁଲଜ କରିବାକୁ ନେଇ କୋଡ଼ିଙ୍ଗା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସମସ୍ତ ଗର୍ଭବତୀ ଓ ଶିଶୁମାନଙ୍କୁ ଗ୍ରାମର 2 ନମ୍ବର ଅଙ୍ଗନବାଡି କର୍ମୀ ଅଣ୍ଡା ଦେଉନାହାନ୍ତି। ଏନେଇ ଗ୍ରାମର କିଛି ଲୋକ ପଚାରିବାରୁ ଅଙ୍ଗନବାଡି କର୍ମୀ ଓ ତାଙ୍କ ସ୍ୱାମୀ ଗ୍ରାମବାସୀଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଛି। ଝଡ଼ସେମଳା ଗ୍ରାମରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର ରହିଛି। ବର୍ତ୍ତମାନ କରୋନା ଯୋଗୁଁ ଲକଡାଉନ ଚାଲିଥିବାରୁ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରି ସମସ୍ତ ଗର୍ଭବତୀ ମହିଳା ଓ ଶିଶୁଙ୍କ ଘରକୁ ଯାଇ ଶୁଖିଲା ଖାଦ୍ୟ ଓ ଅଣ୍ଡା ଯୋଗାଇ ଦେବାକୁ ସରକାର ନିର୍ଦ୍ଦେଶ ରହିଛି। 1 ନମ୍ବର କେନ୍ଦ୍ରର ସମସ୍ତଙ୍କୁ ଶୁଖିଲା ଖାଦ୍ୟ ସହିତ ଅଣ୍ଡା ଯୋଗାଇ ଦିଆଯାଉଥିବା ବେଳେ 2 ନମ୍ବର କେନ୍ଦ୍ରରେ ତାହା ଯୋଗାଉନଥିବାରୁ ଗ୍ରାମର କିଛି ଲୋକ 2 ନମ୍ବର ଅଙ୍ଗନବାଡି କର୍ମୀ ବିମଳା ଗଣ୍ଡାଙ୍କୁ ପଚାରିବାରୁ ତାଙ୍କ ସ୍ୱାମୀ ଓ ସେ ମିଶି ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗ୍ରାମବାସୀଙ୍କୁ ଦୁହେଁ ଧସ୍ତାଧସ୍ତି କରିଥିବା ନେଇ କୋଡ଼ିଙ୍ଗା ଥାନାରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ କୋଡ଼ିଙ୍ଗା ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି।
5-10ଟା ପାଇଲୁ, 2 ମାସର ଅଧା କେଜିକୁ ପାଇଲୁ।
ଆମର ଅଙ୍ଗନବାଡ଼ି ଏଠି ମାସକୁ ମାସେ 2 ମାସ ଗଲେ 5ଟା ଅଣ୍ଡା ଆଉ ଗୋଟେ ପଡ଼ି ଚାଉଳ ଦେଉଛି। ସେଥିପାଇଁ ଆମେ ଗାଁ ବାଲା ସବୁ ଏକା ମିଶିକିରି କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ ସିଏ ଆମ ଘରେ ଆସିକିରି ମରା ପିଟା, ଦୁନିଆ ଗାଳି ଅବସ୍ଥା ଗାଳି କଲା।
କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।